କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ଶେଷକୃତ୍ୟ ଆଜି କରାଯିବ। ବିହାର ପାଟନାର ଜନାର୍ଦ୍ଦନ ଘାଟରେ ହିନ୍ଦୁ ରୀତିନୀତିରେ ଅନ୍ତିମ ସତ୍କାର ହେବ। ଏନେଇ ବିଶେଷ ଭାବେ ଆୟୋଜନ ହେଉଛି। ଏହା ପୂର୍ବରୁ ରାମବିଳାସଙ୍କ ମରଶରୀର ବିହାର ବିଧାନସଭାକୁ ନିଆଯିବ। ଅନ୍ତିମ ଥର ପାଇଁ ରାମବିଳାସଙ୍କ ପାର୍ଥିବ ଶରୀରକୁ ଲୋକେ ତାଙ୍କ ଘରେ ଦର୍ଶନ କରିପାରିବେ। ଗତକାଲି ପାଟନାରେ ତାଙ୍କର ମରଶରୀର ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ, ଆରଜେଡି ନେତା ତେଜସ୍ୱୀ ଯାଦବ ପ୍ରମୁଖ ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ୟା ପୂର୍ବରୁ ଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗୁରୁବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା।